ଏ ତୋର କ'ଣ ଜବରଦସ୍ତି ଆସୁ ଆମେ ବେହିଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୂର୍ବ ଭିଡ଼ିଓଟି ତ ଆସିନଥିଲା, ଯେହେତୁ ଜାଣିଛନ୍ତି ମୁଁ ଟିକେ ଏଇ ଗୋଡ଼ ଖରାପ ସକାଶେ ଆଉ ଭିଡ଼ିଓ ବନେଇ ପାରିଲିନି କି କୁଆଡ଼େ ଗଲିନି ବାହାରକୁ, ତ ଭିଡ଼ିଓ କେମିତି ବନେଇବି? ଆଉ ଘରେ ଇଚ୍ଛା ବି ହେଲାନି ଟିକେ ଭିଡ଼ିଓ ବନେଇବା ପାଇଁ। ଆଜି କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନଉଛି ଆଉ ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଣ୍ଡ ହଁ, କହିବାକୁ ଚାହିଁବି ଯେ ଆମ ସବସ୍କ୍ରାଇବର ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ରେସ୍ପନ୍ସ ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ସେମିତି ଫ୍ୟାମିଲି ହେଇକି ଜଏନ୍ ହେଇକି ଥାଆନ୍ତୁ ଆମ ସହିତ। ଆଉ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଯାହା ସହିତ ହେବ, ସେମାନେ ହିଁ ଜାଣିପାରିବେ ଯେ ଏତେ ବଡ଼ ଫ୍ୟାମିଲି ମୋର। କହିବାକୁ ଗଲେ 52K subscribers, ମାନେ 52,000 ଲୋକଙ୍କ ସହିତ ମୁଁ ଜଡ଼ିତ। ଆଉ ବୁଝିପାରୁଥିବେ ଫିଲିଙ୍ଗସ୍। ଚାଲନ୍ତୁ, ଲେଟ୍ କରିବାନି। ମୋ ଗୋଡ଼ଟା ଆପଣମାନେ ଦେଖିପାରୁଥିବେ, ଏଇଟା ଖାଲି ଖୋଲି ଦେଇଛି, କ୍ରେପ୍ ବାନ୍ଧିଛି। ଆଉ ଯଦି ହେବ ଯିବା ଟିକେ ଆଉ ଥରେ ତାକୁ ଯେମିତି ମେଡ଼ିସିନ ଦିଆଯାଇଥିଲା ସେମିତି ଦେବା। ଜିତୁକୁ ଫୋନ୍ କରିଛି, ଡାଲମାକୁ, ଡାଲମା ଆସୁଛି। ଆଉ ମୁଁ ଟିକେ ଏଇଟା ଖୋଲିକି ଫ୍ରେଶ୍ ହେଇକି ଗାଧା ଗାଧି କରି ଡେଲି ରୁଟିନ୍ ସେୟାର କରିବି ଆପଣମାନଙ୍କ ସହିତ। ହ୍ୟାଲୋ ସାଙ୍ଗମାନେ, ଘରେ ବସିକି ଗେମ୍ ଖେଳିବାର ମଜା ହିଁ କିଛି ଅଲଗା। ମୁଁ ଆପଣମାନଙ୍କୁ କହୁଛି ପ୍ଲେୟର ସ୍ପଟ୍ ଆପ୍ ବିଷୟରେ, ଯେଉଁଥିରେ ଆପଣମାନେ ଖେଳିକି ବହୁତ ସାରା ପଇସା କମାଇ ପାରିବେ। ଏଇ ଆପ୍ରେ 50 ଲକ୍ଷରୁ ଅଧିକ ଜିତି ବି ପାରିବେ। ଆଉ ଏଥିରେ 15ରୁ ଅଧିକ ଗେମ୍ ଅଛି, ଯେମିତିକି chess, fruit slice, ludo etcetera. ଏଇ ଆପ୍ରେ ଗେମ୍ ଖେଳିବାଟା ବି ବହୁତ ଇଜି। ସାଙ୍ଗମାନେ ମିଶିକି ଲୁଡୋ ଖେଳିପାରିବେ, ଯେଉଁଥିରେ କି ଲାଇଭ୍ ଚାଟ୍ ସହିତ ରୁମ୍ କ୍ରିଏଟ୍ କରିକି ବି ଖେଳିପାରିବେ। ମୁଁ ଏଇ ଆପ୍ ସଜେଷ୍ଟ କରିବାର କାରଣ ହେଲା ଏଇଟା 100% ସିକ୍ୟୋର ଆଣ୍ଡ ଏଇଟା ମେଡ୍ ଇନ୍ ଇଣ୍ଡିଆ ଆପ୍। ଏଥିରେ 10 ମିଲିୟନରୁ ଅଧିକ ୟୁଜର୍ସ ୟୁଜ୍ କରୁଛନ୍ତି। ଆଣ୍ଡ ଏ ଆପ୍ଟି ଇଜିଲି ଯେଉଁ ମନିଟି ଆପଣ ଜିତିଥିବେ, ସେ ଆମାଉଣ୍ଟକୁ ଇଜିଲି ୱିଡ୍ର ବି କରିପାରିବେ। ଯଦି ଆପଣମାନେ ମୋ ପ୍ରମୋ କୋଡ୍ ପ୍ଲେସ୍ 20 ୟୁଜ୍ କରୁଛନ୍ତି, ତାହେଲେ 200 ଟଙ୍କାର ସାଇନ୍ ଅପ୍ ବୋନସ୍ ବି ପାଇପାରିବେ। ଏଇ ଆପ୍ରେ ଆପଣମାନେ ଆପଣମାନଙ୍କ ସାଙ୍ଗକୁ ରେଫର କରିପାରିବେ, ସେମାନେ ଖେଳୁଥିବାର 2% ଆପଣ ବି ଅର୍ନ କରିପାରିବେ। ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ୍ କରି ଗେମ୍ ଖେଳନ୍ତୁ ଆଉ ଢେର ସାରା ପଇସା କମାନ୍ତୁ। ତ ବର୍ତ୍ତମାନର ଟାଇମ୍ ହେଇଗଲାଣି 10ଟା ଆଉ ଡାଲମା ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଛ। ମୁଁ ତ
ଗହଣରେ, ତାଙ୍କ ଗହଣରେ ମୁଁ ଆସି
ଗ୍ରହଣରେ ତୁ କହିଥିଲୁ ନା?
ଗ୍ରହଣ, ଗହଣା ଏଠି ମତେ ଦେଖାଉଛି ବମ।
ଛୋଟା ହେଇଯାଇଛି ମୁଁ।
ଛୋଟା।
ତ ଆମେ ଯାଉଛୁ, ବ୍ରେକଫାଷ୍ଟ କରିବୁ ଆଉ ଟିକେ ଯିବା ଆଉ।
ଆମେ ଏବେ ଚାଲିଲୁ। କାମ ଟିକେ ବହୁତ ଗୁଡ଼ା ରହିଯାଇଛି।
ଆଜି ସମୀରଣ ପଳେଇଛି ଦଶମଙ୍ଗଳା।
ନାଇଁ, ଏଠି ଡାକିଥିଲା, କହିଲା କି ଆସ ତମେ, ତୋର ଖଞ୍ଜର ଆସ ବୋଲି। କଣ ଦେଲା କହିଲା?
ନା ମ?
ହଁ, ମୁଁ କହିଲେ ଜଇବ ତୁ, ଆମେ ଯିବୁ।
ଆକ୍ଚୁଆଲି ଆମେ ସବୁବେଳେ ଭିଡ଼ିଓ କରିବାକୁ ଭୁଲି ଯାଉଛୁ, କଣ ଜାଣିପାରୁନୁ।
ମୋର ଉପମା ପୁରୀ ସରିଗଲାଣି, ମିଠାଟା ଖାଉଛି।
ମୋର ଦେଖ ଦହିବରା ପୁରା ବ୍ୟୁଟିଫୁଲ୍।
ଥଣ୍ଡା କରୁଛି।
ପେଟ ତଣ୍ଟିରେ ଜରସଣ୍ଡା ଟାଇପ୍ର ହେଇଯାଇଛି। ଆଉ ଖାଇଦେବା ଦେବା ଯିବା।
ଡାଲମାଟା ପୁରା ନଷ୍ଟ ହେଇଗଲାଣି ମାନେ।
ତୁ ମାନେ କ'ଣ ପାଇଁ ତୁ ଉଦ୍ଦେଶ୍ୟରେ ତୁ କହୁଛୁ?
ମୁଁ କ'ଣ ଖାଇବାକୁ କହିଲି ଟିକେ ଖାଇବା, ଭିଡ଼ିଓ କରିବାକୁ ଭୁଲି ଯାଉଛି ସବୁବେଳେ।
ଆଉ ଭିଡ଼ିଓ ତୁ କରିଥାନ୍ତୁ ନା ଆଉ।
କାରଣ ସକାଳୁ ଉଠିକି ସେ ଯୋଉ ତାଙ୍କ ସାଙ୍ଗରେ, ଆଉ ତମେ କଲେଜ ଯାଇଛ?
କାହା ସହିତ?
କାହା ସହିତ ଗୋଟେ ସକାଳୁ କଥା ହଉଛନ୍ତି, ତମେ କଲେଜ ଯାଇଛ, ହଉ ଏତେ ଜଲ୍ଦି କାହିଁ ଯାଇଛ, କଣ ଝାଡ଼ୁ ମାରିବ, ଏମିତି ଖାଲି କମେଣ୍ଟ ମାରୁଛି ଝିଅ ପିଲା। କ'ଣ ଆଉ କହିବ ଡାଲମା?
ଆଉ ଗୋଟେ ଝିଅଟେ କଲେଜ ଯାଇଥିଲା, ମାନେ କଲେଜରେ କେହି ନାହାନ୍ତି, ସେ ଏକା ଅଛି। ଆଉ ଏକା କୋଉମାନେ ଯାଆନ୍ତି? ଯୋଉମାନେ ଝାଡ଼ୁ ମାରନ୍ତି, ନହେଲେ ସିକ୍ୟୁରିଟି, ଏଇମାନେ ଫାଷ୍ଟ ଯାଆନ୍ତି। ଛାଡ଼।
ଛାଡ଼। ତ ଏବେର ଟାଇମ୍ ହେଇଗଲାଣି 1:30, 2ଟା ଆରାଉଣ୍ଡ ହେଇଯିବ। ମୁଁ ଆସିକି ଜଷ୍ଟ ପହଞ୍ଚିଲି ଘରେ। ଆଉ ଆଜି ସମୀରଣଟାକୁ ଆପଣମାନେ ମିସ୍ କରୁଥିବେ, କାରଣ ତାର ଆଜି ଦଶମଙ୍ଗଳା, ସେ ससुर बाड़ी चले गईस। हमरी को ଫୋନ୍ କିସ୍, वो ଆମକୁ ଫୋନ୍ କରିଥିଲେ। ଏବେ ଆମେ ଟିକେ ସେ ବୁଲିବା ବାହାନାରେ ତାଙ୍କୁ ଟିକେ ମୁହଁ ଦେଖେଇ ଦେଇକି ଆସିବୁ, ନହେଲେ ଆମ ଦିନ ଜୀବନ ନା ଆମେ ଏକାଠି ନ ରହିଲେ। ଆଉ ଝୁନୁକୁ ଦେଖ, ଝୁନୁ ଗୋରା ହେଇଗଲାଣି। ଝୁନୁ ଗୋରା ହେଇନୁ? ହସୁଛି ଝୁନୁ। ଝୁନୁ ପୁରା ଶହେ ଶହେରେ ହସୁଛି। ଝୁନୁ କିଏ ପଚାରୁଥିଲେ, ଝୁନୁ ହେଉଛି ଆଉ ଆମ ରାନୀ ମ୍ୟାଡ଼ାମଙ୍କର ଜଣେ ଭଉଣୀ। ସେ ପୁରା ମାନେ ଏକ୍ସପର୍ଟଟା, ସେ ଟିକେ ହେଲ୍ପ କରିବାକୁ ଆସିଛି ଆଉ ରାନୀ ମ୍ୟାଡ଼ାମକୁ। ଚାଲ ଘରକୁ ଯିବା, ମୁଁ ଟିକେ ବାହାରିବି, ତାପରେ ଯିବା। ଆଉ ଚାଲ।
ଚାବି ଜମା ବାହାରେ ଛାଡ଼ିବନି, ଭିତରକୁ ନେଇଯିବୁ।
କୁଆଡ଼େ ଝୁନୁ? ତାଲା ପକା, ତୁ ଯାଇସ୍।
ୟୁ କଟି ଯାଇସ୍।
मैं तो घर जाई सब।
ये मेरा ଗୋଡ଼ ବନ୍ଧା होइस।
जोर से नींद लगी और हम थोड़ा पखाल खाई तो बहुत नींद लगी और जाके हम घर में बेड में सोई।
अर्जुन होइस, क्या होइस?
क्या हुई? लेडीज वेडीज कुछ नहीं।
ये मिल गया आपको?
हाँ, ये
ये ईयरफोन मेरे तुमको फेराया था।
हाँ, ये 1400 रुपया ले लिया था दोनों ईयरफोन।
1400? अरे 60 ଟଙ୍କା ପରା, ଦେଖେଇଲୁ ଗାଲୁଆ, 60 ଟଙ୍କା।
60 ଟଙ୍କା ନେଇଥିଲା ଯେ ତାକୁ ମୁଁ ପିନ୍ଧୁ ବୋଲି ତାକୁ ନିଲାମ କରି 1400 ଟଙ୍କା ନା।
ଓ।
जो भी ईयरफोन लेइस तो 1400 रुपीस मेरे अकाउंट में भेजिस तो मैं संग संग उसको घर
ସାଙ୍ଗ, ଆମର ସେଲିବ୍ରେସନ କରିପାରିଲେନି।
आज रात को सेलिब्रेशन हो जाए, you don't worry.
ମିଛ କଥା କହନା।
ओहो, कल होई, आज नहीं हुई तो कल होई।
କାଲ ହୋଇଛି, କାଲ 50K ଗୋଟେ ସେଲିବ୍ରେସନ ହୋଇଛି ନା, କେକ୍ ଫେକ୍ କାଟିଛି।
ହଁ, ମଲେ ଖରାବେଳେ ଗୋଟେ ମଲେ।
ଯିବା ତ? କୁଆଡ଼େ ଯାଉଛୁ ଆମେ?
କଟିଯିବେ, ଇଏ କଟିଯିବେ, ମୁଁ ଇୟରଫୋନ୍
କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛେ?
हम ଯାଉଛେ ବର୍ତ୍ତମାନ ଘରକୁ ଯାଇ।
କାହା ଘରକୁ?
तुम बोलिस ना, हम क्यों बोलिस?
हमारा जो ସାଙ୍ଗ जो धोखा देके ससुर बाड़ी गई, उसको हम खंडिया करिस।
देके आज गाड़ी गई। यहाँ दग दग आज करिस, बहुत दुख भी करिस, दग दग भी करिस।
କଣ କହିଲ, କହିଲ ତାକୁ?
ଆରେ କାନ ପାଖରେ ଆଇସ୍କ୍ରିମ୍ ଆଡ଼େ କଣ ମାନେ ତୁ ଏକା
ଆଇଥିଲୁ ତ।
ଆଉ ଥିଲୁନି ଏକା ତ ବାଡ଼େ ବାଡ଼େଇ ଧରିକି ନହେଲେ।
ଆମକୁ ସମୀରଣ ଭାଇଙ୍କ ଶ୍ୱଶୁର ବାଡ଼ିରୁ କଲ୍ ଆସିଲା କି ତୁମେ ଆସ, ଆଉ ତୁମେ ନ ଆସିଲେ ଭଲ ଲାଗୁନି, ସେଥିପାଇଁ ଡାଲେମା।
ମିଛ କଥା, ଆମେ ଜବରଦସ୍ତି ଯାଉଛୁ।
ତ ଡାଲେମା ଭାଇ, ମୁଁ ଆଉ ଇଏ ସବୁ ଯାଉଛୁ।
ଡାଲମା କଟିଗଲା।
ନା ନା, ଅଛନ୍ତି ଡାଲେମା।
ନାଇଁ ନାଇଁ, ଡାଲମା, ଡାଲେମା।
ଡାଲେମା is here.
ତମେ ଯୋଉ ଆସ ଜୟଦେବ ବାଟିକା।
ଓହୋ, ଜାଣିନ? ଓହୋ।
ଜଙ୍ଗଲ ଭଳିଆ ଦେଖାଯାଉଛି।
ତୁମେ ଜାଣିନ ଆଉ।
ବର୍ତ୍ତମାନ ଆମେ ଜୟଦେବ ବାଟିକା ଦେଇକି ଯାଉଛୁ। ସମୀରଣ ଟିକେ ଫୋନ୍ କର, କୋଉଠି ଅଛି ସେ। ଯଦି ହବ ଟିକେ ଜୟଦେବ ବାଟିକା ଆଡ଼େ ମୁହଁ ମାରିକି ଯିବା ଆଉ ଚାଲ। ଏଇପଟେ।
ତ ପହଞ୍ଚିଗଲାଣି ଆମେ ସମୀରଣ ଭାଇଙ୍କ ଶ୍ୱଶୁର ଘର। ଭାଉଜ ଆମକୁ ଅପେକ୍ଷାରେ ଅଛନ୍ତି, ଦୂରରୁ ହାଇ ବାଇ କଲେଣି।
ଓହୋ।
ମା, ଡାଲେମା କାଇଁ? ଡାଲେମା କାଇଁ? କଟିଗଲେ କି ଆଉ?
ଆଜ୍ଞା ଜୁହାର।
ଇଏ ସବୁ କାହିଁ ପାଖରେ ମୋର ଘର ହେଲା, ହାଫ ପ୍ୟାଣ୍ଟ ପିନ୍ଧିକି ମୋର ଆଇଲେ ଶ୍ୱଶୁର ନା କଣ? ଗୋଡ଼ କଣ ହେଇଛି ଦେଖ।
ପ୍ୟାଣ୍ଟ ପିନ୍ଧିବ ନା ତମେ ଯୋଉ କହିବ ମୁଁ।
ହଁ, ନାଇଁ ତୁ ଆଲୋ।
କାଇଁ ସେ କଟି ଯାଇଥାନ୍ତା।
ଦେଖ, ଡାଲମା କଟି ଯାଇଥାନ୍ତା। ଏଠି ଆସୁଛି, ଧୀରେ ଧୀରେ ଆସୁଛି। ଫୋନ୍ କଲ୍ ୱେଟିଂ। ଏ
ଭୋକ ହେଲାଣି ଜୋରେ।
ଆରେ ଖାଇନାହାନ୍ତି ତୁ ସକାଶେ। ଦେଖ, ସେ ଗୋଟେ କୋଉ ଝିଅ ସହିତ ଗପି ଗପି ଯାଉଛି, କଲ୍ ୱେଟିଂ। ଦେଖି ଆଖି ସାମ୍ନାରେ ଫୋନ୍ଟା ଲଗେଇଲୁ। ଫୋନ୍ଟା ଲଗା, ଫୋନ୍ଟା ଲଗା, ଜଲ୍ଦି ଫୋନ୍ଟା ଲଗା।
ତୁ ଏମିତି ଗପୁଛ?
ଏ ଦେଖ, ସ୍ପିକିଂ ଟୁ ସମନ୍ ଏଲ୍ସ।
କାହା ସହିତ ଗପୁଛ କିରେ?
କାହା ସାଙ୍ଗେ ଗପୁଛ?
ଗୀତ ଶୁଣ, ବଢିଆ ଲାଗୁଛି ଗୀତ।
କୋଉ ଗୀତ ଗପୁଛୁ ବା? ଏଠି କଲ୍ ୱେଟିଂ ଆଇଲା।
ମତେ ଶୁଣନା ଗୀତଟା, ଗୀତଟା ଶୁଣିଲ, ବଢିଆ ଲାଗୁନି?
ହ୍ୟାଲୋ, ଓ ବ୍ୟୁଟିଫୁଲ ଗୀତ।
ମାରିଦେବି। ଡାର୍ଲିଂ, ସତରେ ତୁ ଏଠି ମୁର୍ଜ ପକା ଯୋଉ କମ୍ପିଟିସନ ଚାଲିଛି ନା କଣ ତୁ କରୁଛୁ ବସିକି? ଆଉ ଖାଇ
ଏତେ ଜିନିଷ ଖାଇବି କଣ?
କଣ ଯେତିକି ଖାଉଛ ଖାଅ, ନହେଲେ ତମ ଶଳା ମାନେ ଖାଇବେ।
ତାଙ୍କ ଶ୍ୱଶୁର ଘର। ତମେ ଏମିତି କାହିଁ ହଉଛ? ତମେ ଏମିତି କାହିଁ ହଉଛ? ଆଇସ୍କ୍ରିମ୍ ଖାଇଲାଣି ଆସିକି ତାଙ୍କ ଶ୍ୱଶୁର ଘର।
ଆମ ଦେଲେ ମୁଁ ଖାଇବିନି।
ତତେ ଦେଲେ ଦେଇଦେଲେ ନା ଜବରଦସ୍ତି ମାଗିଲୁ?
ସରିଗଲାଣି।
ସାଙ୍ଗ, ଏଇଠି ତମ ଶ୍ୱଶୁର ବାଡ଼ିରେ କ'ଣ ସାପ ବାହାରନ୍ତି ବେଶୀ ନା କ'ଣ? ସ୍ନେକ୍ ହେଲ୍ପଲାଇନ୍ ଲେଖା ହେଇଛି କାନ୍ଥରେ ତ। ଏ ଝୁମୁରି, ତୁ କୁଆଡ଼େ ଆଇଛୁ? ମାଉସୀ, ତମର ବେଳ ଆଇଲା ଆର ବର୍ଷ, ବ୍ୟସ୍ତ କାହିଁ ହଉଛ? ତାକୁ ଆଉ ଦିଅନ୍ତୁନି। କେତେ ତାକୁ ଆଉ ଦିଅନ୍ତୁନି, ତାକୁ ଆଉ କିଛି ଦିଅନ୍ତୁନି। ସେ ଖାଇଲେ ପୁଣି ରାତିରେ ଦେହ ଖରାପ ହବ ନା।
ଯିଏ କହୁଛି।
କହି କହିଦେ, କହିଦେ, ପଳା ଏପଟୁ ବୁଲ।
ଥରେ ଡାକନ୍ତି।
କହିଛି, କହିଛି।
କହୁଛି ମାସକୁ ଥରେ ଡାକନ୍ତି। ମାସକୁ
ଏଇଠି ତୁ ଖାଇଛୁ? ଏ ଭାଇ, ଏଇଟା ସେକେଣ୍ଡ ଫେଜ୍ଟା ବୋଧେ।
ସେକେଣ୍ଡ ଟାଇମ୍।
କେତେ ଦେଇଥିଲ, ମୁଣ୍ଡ ଖରାପ ହେଇଯିବ।
ହଁ ବା, ଖରାପ ହେଇଯାଇଛି ବା।
କହୁଛି ପ୍ରତି ବୁଧବାର ଏଇଟା କଲେ।
ଭାଇ, କ'ଣ କରୁଛନ୍ତି?
ଆମେ ହେଉଛୁ ବିନମୁଲା ମେହମାନ। ମୋ ଭାଇ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ ଦଶମଙ୍ଗଳା ଭୋଜି ଖାଇବାକୁ, ମାନେ ଖାଇବାକୁ। ଆମକୁ ନ ଡାକିଲେ ବି ଆମେ ଜବରଦସ୍ତି ଆସୁ। ଆମେ ବେହିଆ। ଆଉ ଗୋଟେ ବଡ଼ ବେହିଆକୁ ଦେଖନ୍ତୁ, ସେ ସେଠି ଖାଉଛି।
ମୁଁ ହଉଛି ବେହିଆ। ଆଉ କେନ ଡାକିଲେ ମୁଁ ଆସି ଖାଏ, ଆଉ କିଛି କହିବିନି। ଗାଲି ଗରମ ଗରମ।
ସାଙ୍ଗ, କହ, ଆଉଥରେ କହ।
ଅଭ୍ୟାସଟା ଥାଉ ଏମିତି।
ଅଭ୍ୟାସଟା ଥାଉ ଏମିତି।
ଓହୋ, ମତେ
ତମେ ଅଭ୍ୟାସଟା କରୁଥାଅ ଏମିତି।
ତମ ମୁଣ୍ଡକୁ କଣା କରିଦେବି।
ଆରେ, ତମେ କରୁଥାଅ ଅଭ୍ୟାସ, ମୁଁ କହିଲି ପରା।
ଏଇଟା ଜୀବନ, ଏଇଟା ଜୀବନ। ଦେ ଆରେ, ପିଲା କାନ୍ଦିଲେ କିନ୍ତୁ କନ୍ଦାନ୍ତି ତାକୁ।
ପିଲା କାନ୍ଦିଲେ କେମିତି କନ୍ଦାନ୍ତି? ପିଲା କାନ୍ଦିଲେ କେମିତି କନ୍ଦାନ୍ତି ଆମର
ହଁ।
ପଛରେ ବସିଛନ୍ତି।
ଦେ ହଗି ଦେ, ତାପରେ ଦେ ହଗି।
ଠିକ ଚିହ୍ନିଛି ଆଉ।
ଠିକ ଚିହ୍ନିଛି ଆଉ। ଦେଖ ଦେଖ କେମିତି ହଉଛି।
ଓହୋ।
ଓହୋ, ଅଭ୍ୟାସଟା ଏମିତି ଥାଉ। ଓହୋ, ବ୍ୟୁଟିଫୁଲ।
ଯାହା ହବ ତମ ଅବସ୍ଥା ମୁଁ ଜାଣିପାରୁଛି ତ।
ଶୁଣ, ସତରେ ଅଭ୍ୟାସଟା ରଖିଥାଅ। ମଜା ନୁହଁ, ସତରେ କହୁଛି।
ରୋଷେଇ କରୁଛୁ, ଇଏ ଧରିଦବ, ଏ ଗୁଡି ଦ, କାନ୍ଦିଲାଣି, ଏ ଦ।
କାକା ବୋଉ ଯିବେ, ତାଙ୍କ ସାଙ୍ଗେ ପଳେଇବି।
ତୁ ପଳେଇବୁ?
ପଳେଇକି ଘରେ ଯାଇକି ଶାନ୍ତିରେ ଶୋଇବି। ସନ୍ଧ୍ୟାକୁ ଉଠିକି ଆସିବି।
ଏ ଡାଲମା, ତୁ କୁଆଡ଼େ ଆଇଛୁ?
ତମ ଶ୍ୱଶୁର ଘରକୁ ଆଇଛି।
ସାଙ୍ଗ ଶ୍ୱଶୁର ଘରୁ ଆଇଛି। କହୁছে କେଡ଼େ ଅଲାଜୁକ ଗୁଡ଼ା, ଯୁଆଡ଼େ ଯାଉଛନ୍ତି ଇଏ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି। ଶ୍ୱଶୁର ବାଡ଼ି ଆସି ବହୁତ
କଣ, କୋଉଠି ଆରମ୍ଭ ହେଲା?
ବ୍ୟୁଟିଫୁଲ। କଣ କଣ ଖାଇଲ ଶ୍ୱଶୁର ବାଡ଼ି, ଟିକେ କହିଲ?
ଭାତ, ଡାଲି।
ଆର ଗୋଡ଼ଟା ମୋର।
ସରି, ଭାତ, ଡାଲି, ଚିକେନ, ମଟନ, ମାଛ,
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଉ?
ଆଉ ପନିର।
ଛତୁ, ପନିର, ଛତୁ, ପନିର ତରକାରୀ, ପନିର ପନିର ତରକାରୀ, ଖଟା, ପୋଦନା ଚଟଣି, ପାମ୍ପଡ଼, ସାଲାଡ଼।
ଛତୁ, ସାଲାଡ଼, ପାମ୍ପଡ଼ ଆଉ ଦହି।
ଦହି, ଦହିବରା।
ଦହିବରା।
ମିଠା।
ମିଠା, ପିଠା, ସିଠା, ଅଠା।
ଅଠା, କୃଷ୍ଣା ଇଆଡ଼େ ଅନଉଛନ୍ତି, ଦେଖ ତାଙ୍କୁ ଯାଉଛନ୍ତି। ବ୍ୟୁଟିଫୁଲ।
ଜିତୁ, ମିତୁ, ସିତୁ, କିତୁ, କିତୁ।
ଯାଇଛି। ଆରେ, ତତେ ନିଦ ମାଡ଼ାଣି, ଶୋଉନୁ କାହିଁକି?
ଜିତୁ, ମିତୁ।
ଜିତୁ, ଆସୁନୁ ଆ।
ପିତୁ।
ଆ।
ଜିତୁ।
ହଁ, ସିଏ ବି ଅଲଗା ହେଇଯାଇଛି, ତାର ସବୁ ସିଷ୍ଟମ୍ ସବୁ ଭୁଲଭାଲ ହେଇଯାଇଛି। ଆଉ ଆସୁନା, ସମ୍ଭାଳି ପାଇଲେନି ଆଉ, ବାଦୁଆଟା ସମ୍ଭାଳି ପାଇଲେନି, ଆଉଛି ପୁଣି ମୋ ପାଖକୁ।
କଣ ତମେ ବାହା ହେଇଛ?
ବାହାଲେ କଣ ହେଲା?
ମୁଁ ତ ବାହା ହେଇନି, ମୁଁ ସାଇଡରେ ଖାଲି ଶୋଉଛି ଆଉ।
କହୁଛି ସାଇଡରେ ଶୋଉଛି। ବାଦୁଆଟା ଏଟା ପଳେଇଲା, ଉଠିକି ପଳେଇଲା ମୋ।
ଆଉ ମାନେ ଖାଇ ମୁଁ ଭାରି ଫସିଯାଏ। ବର୍ତ୍ତମାନ ଏବେ ମୁଁ ରିଲାକ୍ସ ହେଇଯାଇଛି। ଆଉ ନା, ଏବେ ଯେତେବେଳେ ବାହାରେ ଆମେ ରହୁଛୁ, ଆଉ ରାତିରେ ନାଇଟ୍ ଆଉଟ୍ ହେଇପାରିବ।
ଏବେ ତିନି ଚାରିଟା ଯୋଉ ଝିଅ ଗପୁଛି। ଗୋଟେ ଘୁଙ୍ଗୁଡ଼ି ମାରୁଛି ଦେଖ ଆଖି।
ଶୋଇପଡ଼ିଲେଣି। 10ଟାରୁ ଇଏ ଆସି ଘରେ ପହଞ୍ଚିବ।
ମୋର ଯୋଉ ବାଜେ ଗପ ଆପଣ ଶୁଣିକି ଯଦି ଇରିଟେଟ୍ ହଉଥିବେ, କମେଣ୍ଟ କରିବେନି।
ଆପଣ
ବାହାର ପଟୁ ତାଲା କାହିଁ ପଡ଼ିଥିଲା, ସତ କହ।
ଘର ତାଲା କଣ ପାଇଁ ପଡ଼ିଥିଲା?
କହ କହ, କଣ ପାଇଁ ପଡ଼ିଥିଲା କହ। ପୁଣି ବାହାର ପଟୁ ତାଲା ପକେଇ ଗଲେ। ତୁ ଖସି ଯାଉଛୁ, କଟିକି ପଳଉଛୁ, ସେଥିପାଇଁ ତାଲା ପକେଇ ଦଉଛନ୍ତି।
ଘରକୁ ଯିବାକୁ ଚାହୁଁଛି।
ଘରକୁ ଜମା ଯିବୁନି, ସମସ୍ତେ ଜାଣିଛନ୍ତି। ଜୟଦେବ ବାଟିକା ସେ ଝିଅକୁ କଲ୍ କରି ଡାକୁଛୁ। ରାଗୁଛୁ କିରେ? ରାଗୁଛୁ? ରାଗିଲୁ, ରାଗିଲୁ, ଏଇ ଦେଖ ଦେଖ ଦେଖ, ରାଗିଲା ରାଗିଲା। କଣ ଶୋଇଛୁ? ଏଇ, କଣ ଲାଗୁଛି ତତେ?
ରୁମଟା ଏତେ ବଢିଆ ଲାଗୁଛି, ଟିକେ ଶୋଇପଡ।
ଉଠୁ ଉଠୁ, ଚାଲ ଚାଲ, ଘରକୁ ଯିବା।
ଶୋଇବ।
ଉଠୁ।
6 ମାସ ଶୋଇବୁ ବୋଧେ ଲାଗୁଛି।
କଣ ହେଇଛି?
6 ମାସ ଶୋଇବ, 6 ମାସ ଉଠିବ, ଖାଇବ, ପିଇବ, ଉଠିବ।
ଜଇଁ ପୁଅ ଆଖି ଲିଭି ଯାଉଛି। କେମିତି ଲାଗୁଛି ତମକୁ ଆଜି ଶ୍ୱଶୁର ଘରକୁ ଆସି?
ନିଦ ଟିକେ ଲାଗୁଛି।
କେମିତି ଲାଗୁଛି? ନିଦ ଟିକେ ଲାଗୁଛି, କି କଥା। ଆସ, ପାଖକୁ ଆସ। ହଁ, ତମେ କୁଆଡ଼େ ଆଇଲ? ର, ତାର ସାଙ୍ଗେ ସାଙ୍ଗେ ସନମରେ ଗୀତ ଲାଗିବ ଆଉ କଟୁଛି ଏଇ।
ମୋର ଆଣ ଏଠିକା, ମୋର ଆଣ ଏଠିକା।
କଣ ହେଇଛି କଣ ଭାଇ? 3 ଦିନ ଖଣ୍ଡେ ରହୁନ।
ତୁ ତ ଖାଲି ଘରେ
ଏବେ ବନ୍ଦ କରିଦିଅ, କବାଟ ବନ୍ଦ କରିଦିଅ, ଆମ କବାଟ ବନ୍ଦ କରିଦିଅ।
ଘରେ ପଶିଲା ଖାଲି କବାଟ ବନ୍ଦ।
ହଁ। ଏ କଣ, ଏ କଣ ହଉଛି କିରେ? ତମେ ଭାଇରାଲ ଭାଇରାଲ।
କେମିତି ଖାଇବାକୁ ଦେଇଥିଲୁ ତା ବଟମ ଖୋଲି।
ଏ ସିଏ ନଖ ଖାଇଲେଣି, କେମିତି ଖାଇବାକୁ ଦେଲ ତା ବଟମ ଫଟମ ଖୋଲିଦେଲ।
କିଛି ବି ଖାଇନାହାନ୍ତି।
ଓ, କିନ୍ତୁ ଭାଇରାଲ କପୁଲ ଅଫ ଇୟର।
ନା, ସିରିୟସଲି କିଛି ଖାଇନାହାନ୍ତି। ତମେ ଆସିଲା ବେଳେ ଥିଲା, ଦେଖିଥିଲ।
ସେ ଜାଣି ଶୁଣି ଶ୍ୱଶୁର ଘରେ ଖାଇଲାନି, ସେ ଠିକ ଜାଣିଛି।
ସେ ଖାଲି କଣ କଲ, ବିରିୟାନୀଟା ହେଲେ ଆଉ ସବୁ।
ନା, ସେ ସବୁ ଖାଆନ୍ତି, ଆଜି କେମିତି ଖାଇଲେନି?
ଏ ହେ, ଇଏ କଣ ଉଡେଇଲାଣି?
ଜମା ଅଧିକ ହେଲେ, ଆଗରୁ ବି ଅଧିକ ହେଲେ ଟିକେ ଟିକେ।
ସବୁ ଖାଆନ୍ତି ମାନେ କଣ?
ନାଇଁ, ସିଏ ଦେଖିଦେଇଛି ଏତେ ଗୁଡେ ଆଇଟମ, ତା ମୁଣ୍ଡ କାମ କରୁନି, ସେ ଟିକେ ଟିକେ।
ଆଜି ନୁହେଁ, ସବୁବେଳେ ସେମିତି ସେ।
ନ ମ, ସତରେ।
ଦି ତିନିଟା ଯାଉଛୁ, ଖାଇକି ଆସ।
ଏଠିକି ଆସିଲେ ତ କଣ?
ଚଲ ବାଏ, ଆମେ ଯାଉଛୁ। ଆମେ ଜାଣିଛୁ ଆମେ ଥୟ ହେଇକି ରହିପାରିବୁନୁ କୋଉଠି କେବେ। ହୃଦୟ ଯଦି ହଁ, ତମ ଘରକୁ।
ଆମ ଘରକୁ। ଖଣ୍ଡଗିରି ଘରକୁ।
ହଁ, ଆସିଛି ପରା।
ଆଉ କେବେ ଆସିବ?
ହେଇଛି, ରେଡି।
ବାହାଘର ପୂର୍ବ ଦିନ ସେଟା ଅଛି।
ଏଇ ସାଇଡ୍ ଆମ ଆଗରୁ ଦେଖିବା କ'ଣ ସେଟା।
କାଲି ନାଇଁ, ଆଜି ଯୋଉ ଆମେ ଯେତେବେଳେ ଯିବୁ, ଏମିତି ଲଉଟେଇକି ଯିବୁ।
ହଁ, ଲେଉଟେଇକି ସେ ବାଲି ଘରଟାକୁ ତମେ ଭାଙ୍ଗି ଦେଇକି ଯିବ ଆଉ ତମର ଗୋଟେ ଖୁସି ଆଉ। ଆରମ୍ଭ ହେଲା।
ନା, ଭଙ୍ଗା ଭଙ୍ଗି ସିଷ୍ଟମ ନାହିଁ।
ନାଇଁ ନା, ଗୋଟେ କାମ କରୁନ, ପ୍ଲାଷ୍ଟର ପ୍ୟାରିସ୍ ପକେଇ ଦଉନ, ନହେଲେ ଆମ କ'ଣ କହୁନାହାନ୍ତି ମେନ୍ ସିଭିଲ୍ ଇଞ୍ଜିନିୟର, ସିଏ ଘର ତିଆରି କରିଦେବ ସେଠି ଗୋଟେ ଛୋଟ ର ସିଭିଲ୍। କୁଆଡ଼େ ଚାଲ ତୁ ଯା, ସେ ଜିତୁ ସହିତ ଆମେ ତାକୁ ନେଇକି ପଳଉଛୁ। ଏଠି ଆମ ସିଷ୍ଟମ୍ ଅଛି ସେୟା, ଆମେ ନେଇକି ଯାଉଛୁ ତମ ଲୋକକୁ ଆମେ ନେଇକି ଯାଉଛୁ। ପଳେଇବୁ ତ? ହଁ, କ'ଣ ତମ ପା ଶିଖେଇ ଦେଇଛ? ସିଏ ବା 10ଟା ବାଜିଲା ମାନେ କହୁଛି, ଓ ଫୋନରେ ଚାର୍ଜ ନାହିଁ, ଭୋକ କଲାଣି।
କେତେବେଳେ ଆସୁଛନ୍ତି ସେ?
ମିଛ କଥା କାହିଁ କହୁଛ ମ? 11ଟାରେ ଘରେ ପହଞ୍ଚି ଆସିକି, ସତ କୁହ, 11ଟା ନା ନାଇଁ?
ପ୍ଲିଜ, ଏତେ ମିଛ। ଗୋଟେ ଦିନ 1:30 ବେଳେ ଆଇଲେ ସମସ୍ତେ।
କୋଉ ଦିନ 1:30? ଆମ ପାଖରେ ତ ନଥିଲୁ। ଓହୋ, କ'ଣ କରିବା, ସେ ଗାଦି ସିଏ ସମ୍ଭାଳିବ।
ଆଉ ସବୁଦିନ କହୁନ, ଆଉ ସବୁଦିନ ବି ସେମିତି 12ଟା।
ସେମିତି କୁହନି, କିନ୍ତୁ ଏବେ କହୁଛି ମୁଁ ଟିକେ ଘରକୁ ଯିବି ଏବେ। କାଲି ମିଛ କଥା କୁହନି ହେଲା, ମିଛ କଥା କୁହନି। ତମେ ମିଛ କୁହନି। ହଉଛି କ'ଣ ହଉଛି? ବହୁତ କଷ୍ଟ ତତେ, କଷ୍ଟ ହଉଛି ସେ ବାହା ହେଇଗଲା ବୋଲି? କାଇଁ, ତୋର କ'ଣ?
ଛାତି ନୁହଁ, ମୁଣ୍ଡ ବି ଫଟେଇ ଦେବେ।
ସତ କଥାଟା ହଉଛି, ଆମେ ବାହା ହେଇଗଲେ କ'ଣ ହବ, ଆମ ସାଙ୍ଗରେ ଗୋଟେ ପିଲାର ଦରକାର ନିହାତି ନା ନାଇଁ ସବୁ କାମ ପାଇଁ? ସିଏ ସେଇଥିପାଇଁ ଫିଟ୍, ସେଇଥିପାଇଁ ସିଏ ସବୁବେଳେ ଆମକୁ ସାହାଯ୍ୟ କରେ। ଆମେ ଯୁଆଡ଼େ ଗଲୁ ଆମ ସାଙ୍ଗରେ ସିଏ ଷ୍ଟେପିନ୍।
ବଳବାନ ପିଲାଟା।
ହେ, ସତରେ ଲୁହ ପଳେଇ ଆସିଲା ରେ ମୋ ଜିତୁର।
ତା ଆଖିଟା କଣା ଆଖିଟା, ସେଟା ବଲ୍ ବାଜି କଣା ହେଇଯାଇଛି।
ଭାଇନା, ଟ୍ରାକ୍ଟର କେତେ ଟଙ୍କା? ଦିଟାକୁ ଏକ।
ତମର ଯୋଉ ଟ୍ରାକ୍ଟର, ଓହୋ, ଇଏ ଯାଇପାରିବ ବସିକି? ଇଏ ଯିବ ଦେଖିଲ।
ଏଟା ହଉଛି ଖଣ୍ଡଗିରି ରୋଡ। ହଁ, ଏପଟେ ଖଣ୍ଡଗିରି, ଏପଟେ ଉଦୟଗିରି ବୋଧେ ନା?
ଭଙ୍ଗାଗଡ଼।
ଏପଟେ ଭଙ୍ଗାଗଡ଼। ଭଙ୍ଗାଗଡ଼ରେ ସ୍କୁଟି ବହୁତ କଷ୍ଟରେ।
ଆଉ ଆଗରେ ସମୀରଣ ଆଉ ଜିତୁ।
ହଁ।
ଦୂର ଆକାଶର ଉଡ଼ା ଚଢ଼େଇ, ମାଉସୀଙ୍କୁ ଦେବି ମୁଁ ଗାଡ଼ି ବାଡ଼େଇ।
ଏଇଟା ଆମେ ଚାଲିଲୁ ଏବେ, କୁଆଡ଼େ ଗୋଟେ ଯିବା, କୁଆଡ଼େ ଯିବା?
କୁଆଡ଼େ ଏପର୍ଯ୍ୟନ୍ତ ଡେଷ୍ଟିନେସନ ଫାଇନାଲ। ମୋ ଗୋଡ଼ଟା ଟିକେ ବନ୍ଧା ହବ ମସଲା ଦିଆ ହେଇକି ଆଉ ସମୀରଣକୁ ସାଙ୍ଗରେ ନେଇକି ପଳେଇ ଆଇଛୁ ତା ଘରକୁ।
ଯିବା ଆଉ।
ससुरवाड़ी से लेके चले आए हैं और गाड़ी लेके वो जाएंगे। चलो जाते हैं। କାହାକୁ ବାଇ ବାଇ କରୁଛୁ ବେ?
ମୋ ଫ୍ଲାଇଟ୍ଟା ଥିଲା, ମିସ୍ ହେଇଗଲା ଆଉ।
ତୋ ଫ୍ଲାଇଟ୍ ମିସ୍ ହେଇଗଲା, ତୁ ଏଠି କ'ଣ କରୁଛୁ?
ମୁଁ ଗାଡ଼ିରେ ବୁଲୁଛି।
ତୋ ମୁହଁ ତ ସୁନ୍ଦର ମୁହଁ ତୋର।
ମୋ ଗାଡ଼ି ସହିତ ମିଶି ଯାଇଛି।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କାଳୁପଡ଼ା ସେକ କେନ୍ଦ୍ରରେ। ମୋର ଟିକେ ଗୋଡ଼ରେ ଯେଉଁ ମସଲା ଦିଆହେବ, ଆଉ ଥରେ ବତା ଦେଇକି ବନ୍ଧା ହେବ। ବତାଟା ଆଣିଛି, ଭୁଲିନି। ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ଦେଶୀ ଚିକିତ୍ସା।
ଏଇଟା।
ସେଦିନ ଭଳିଆ ତ ନାହିଁ। ରାତିରେ ସେକ ଭଲ ସେକ। Pain relief, pain relief ଆଉ ବାବା କାଟିବ। ସିଜଲିଂ ବ୍ରାଉନି।
ତାଙ୍କ ଦେଶୀ ଚିକିତ୍ସା ଚାଲିଛି ଏଠି। ଏବେ ସେକ ନା କ'ଣ ଦିଆହେଲା, ତାପରେ ଏବେ ମେଡ଼ିସିନ ଦିଆହେବ। ଏଠି ତାଙ୍କର ପ୍ଲାଷ୍ଟର ହବ, ଦେଶୀ ଚିକିତ୍ସା କରା।
ଷ୍ଟ୍ରେଟ୍ ରହିବ।
ହୁଁ?
ମୋତେ ଟିକେ ଷ୍ଟ୍ରେଟ୍ ରହିବ।
ଓହୋ। ସରିଲା, କମ୍ପ୍ଲିଟ୍।
ହେଇଗଲା।
ଫୁଲ୍ ପ୍ରେସ୍ ଦିଅ। 5 ଜାଗା ଲଗାଉନୁ ଫ୍ଲୋରକୁ। ହଁ, ଠିକ୍ ଅଛି।
ଛୋଟା କ୍ଷୀର ଭଳିଆ ଚାଲିବି କହୁଛନ୍ତି।
ବାନ୍ଧିଦେଲେ ଟିକେ ଶାନ୍ତିରେ ଚଲାବୁଲା କରିପାରିବି। ଦେଖିବି।
ଆମ ଏଞ୍ଜେଲ ଏଇଠି ଖେଳୁଛି।
କ'ଣ ଲାଗୁଛି ମୋ ସାଙ୍ଗେ?
ଆସୁ ଆସୁ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ଟୁଇଁ ଟୁଇଁ ଦଳ।
ଇଏ ତ ଆଇ, ଏମାନଙ୍କ I aunty ନା ଏଠିକି ଆ ଆ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ମୋ ଗୋଡ଼ ବ୍ୟାଣ୍ଡେଜ୍ ବି ହେଇଗଲା, ସମୀରନକୁ ଦେଖା ବି କରିଦେଲୁ। ଆଉ ଯାହା ଯାହା କରୁଥିଲୁ ଆପଣମାନଙ୍କୁ, ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି, ମୋତେ ସେଇଠିକି ଯିବାର ଅଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।